କରୋନା ସଂକ୍ରମଣ ରୋକିବାକୁ ଆଜିଠାରୁ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଲାଗୁ ହୋଇଛି ଗୋଟେ ନୂଆ ନିୟମ। ଲକଡାଉନ ଆଜି 14 ଦିନରେ ପହଞ୍ଚିଥିବା ବେଳେ ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ସେପରି ଆଜିଠାରୁ କିଛି ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ଆଜି ଅପରାହ୍ନ 1 ପରଠୁ କୌଣସି ପେଟ୍ରୋଲ ଟାଙ୍କିରେ ସାଧାରଣ ଲୋକଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ଦିଆଯିବ ନାହିଁ। କେବଳ କରୋନା ମୁକାବିଲାରେ ନିୟୋଜିତ ଗାଡ଼ିଗୁଡ଼ିକ ତେଲ ପକାଇ ପାରିବେ। ବାହାରୁ ସମଗ୍ର ଜିଲ୍ଲାକୁ ଆସିଥିବା ବ୍ୟକ୍ତି ବିଶେଷଙ୍କର ଏ ଭିତରେ ହୋମ୍ କ୍ୱାରେଣ୍ଟାଇନ୍ ଶେଷ ହୋଇଛି। ସେପରି ଏପର୍ଯ୍ୟନ୍ତ ମୋଟ 38ଟି ନମୁନା ପରୀକ୍ଷଣ କରାଯାଇଥିବା ବେଳେ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। ନିଶ୍ଚିତ ଭାବରେ ଏ ଜଗତସିଂହପୁରର ସ୍ଥିତି ସମ୍ପର୍କରେ ଯାହା କୁହାଯାଉଥିଲା, ଏପର୍ଯ୍ୟନ୍ତ 38ଟି ତ ନମୁନା ପରୀକ୍ଷା କରାଯାଇଛି ଏବଂ ସବୁ ନେଗେଟିଭ୍ ଆସିଛି। ଏବଂ ଆଜି ନୂଆ ନିୟମ ଯାହା ଜିଲ୍ଲା ପ୍ରଶାସନ ଆଜି ଆଣିଛନ୍ତି, ଦିନ ଗୋଟେ ପରଠୁ କୌଣସି ସାଧାରଣ ଗାଡ଼ିକୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ହେଉ କିମ୍ବା ଡିଜେଲ ହେଉ ଇଏ ଦିଆଯାଇପାରିବ ନାହିଁ, ଦିଆଯିବ ନାହିଁ। କେବଳ କରୋନାକୁ ନେଇକି ଯେଉଁମାନେ ଲାଗିଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ହିଁ କେବଳ ଇଏ ସୁବିଧା ଉପଲବ୍ଧ ହେଇପାରିବ। ଏବଂ ଏକୁ ନେଇକି କଡ଼ାକଡ଼ି ଭାବରେ ଏ ନିୟମ ମଧ୍ୟ ପହଞ୍ଚିବ, ଲାଗୁ କରାଯିବ ଆଜିଠୁ। ଏବଂ ଆପଣ ଦେଖିପାରୁଛନ୍ତି ଜଗତସିଂହପୁର ଚିତ୍ର ଏବଂ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ମଧ୍ୟ ନୂଆ ନିୟମ ଲାଗୁ କରୁଛନ୍ତି। ଏବଂ ଯାହା ମଧ୍ୟରୁ ଆଜି ଗୋଟିଏ ରହିଛି, ପେଟ୍ରୋଲ ପମ୍ପରେ ସାଧାରଣ ଲୋକ ଭିଡ଼ ଜମେଇବେନି। ଗୋଟେ ଅପରାହ୍ନ 1 ପରଠୁ ପେଟ୍ରୋଲ ଟାଙ୍କିରେ ସାଧାରଣ ଲୋକଙ୍କୁ ଆଉ ଦିଆଯାଇପାରିବନି ପେଟ୍ରୋଲ କିମ୍ବା ଡିଜେଲ।